ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଆନ୍ତର୍ଜାତିକ ସେବା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହିମା ନର୍ସିଂ ସ୍କୁଲର ଅଧ୍ୟକ୍ଷ ଆଇନଜୀବୀ ଗଣେଶ୍ୱର ମାଣିଆଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ସ୍ଥାନୀୟ ସିପି ଛକରୁ ଏକ ସଚେତନତା ରାଲିରେ ବଜାର ପରିକ୍ରମା ସେବା ଦିବସର ତାତ୍ପର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ।
Doctor Shrimati Phulana Kumari Dei, Principal, Mahima School of Nursing, Jagatsinghpur.
ଆଜି ଯେଉଁ ନ୍ୟାସନାଲ୍ ନର୍ସ ଡେରେ କ'ଣ ବାର୍ତ୍ତା ରଖିବେ ଜନସମାଜକୁ, ଜନସାଧାରଣଙ୍କୁ କହି?
ଏଇ ବର୍ଷର ବାର୍ତ୍ତା ରହିଛି ଯେ nursing as a voice of to respect the rights of nursing, to keep the dignity of nursing and to keep the nursing in highest position.
ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ, କ'ଣ ଆଜି ବାର୍ତ୍ତା ରଖିବେ?
ଏହି ବାର୍ତ୍ତା ଆମେ ରଖିବୁ ଆଜି ସାରା ବିଶ୍ୱରେ ଯାହାଙ୍କ ନାମରେ, ନାଇଟିଙ୍ଗେଲଙ୍କ ନାମରେ ଆଜି ଯେଉଁ ଦିବସ ପାଳନ କରାଯାଉଛି, ସେବାର ଦିବସ। ଆଜି ସମସ୍ତେ ଭାରତବର୍ଷ କାହିଁକି ସାରା ବିଶ୍ୱରେ ଆଜି ଶପଥ ନେଇଛନ୍ତି ସେବା କରିବା। ଏଇ ନର୍ସେସ୍ ମାନେ ଯେଉଁଭଳି ଭାବରେ ସେବା ଦେଇଛନ୍ତି, ଆଗାମୀ ଦିନରେ ଗତ କୋଭିଡ଼ରେ ସେ ଯେଉଁ ଦେଶକୁ ରକ୍ଷା କରିଛନ୍ତି, ତାଙ୍କର ଅବଦାନ ବହୁତ ଅଛି। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛେ ଯେ ତାଙ୍କର ସେବା ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ଏ ସେବା ମନୋବୃତ୍ତି ଆଗକୁ ରହିବ ଆଉ ଏଇମାନେ କାମ କରିବେ। ଆଜି ଦିନରେ ଏହା ହିଁ ଶପଥ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.